ସରୋଜ ଦାସ ମେସେଜ କରିଥିଲେ, ମୁଁ ଯେଉଁ ମାଙ୍ଗଳିକ ଉପଚାର ଉପରେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ସେ କହିଲେ ଯେ ଆପଣ କେମିତି ଜାଣିଲେ? ଦେଖନ୍ତୁ ଆଜ୍ଞା, ଆମେ ହେଉଛେ ପ୍ରକୃତି ପ୍ରେମୀ, ଈଶ୍ୱର ବିଶ୍ୱାସୀ ଏବଂ ସନାତନ ଧର୍ମୀ। କେତେ ଜ୍ୟୋତିର୍ବିଦ କହନ୍ତି ଯେ ଯାହାର ମଙ୍ଗଳ ଦୋଷ ଥିବ ବା ଯେ ମାଙ୍ଗଳିକ, ସେମାନଙ୍କ ବିବାହ କୁକୁର ସହିତ ବା ଗଛ ସହିତ କରିଦେଲେ ସେମାନେ ମଙ୍ଗଳ ଦୋଷରୁ ମୁକ୍ତି ହେଇଯିବେ। କିନ୍ତୁ ମୁଁ ଏ ଜିନିଷରେ ବିଶ୍ୱାସ କରେନି। କାହିଁକି ନା ଯଦି ଆମେ ବିଶ୍ୱାସ କରୁଛେ ଆମର ଦୋଷ ଅଛି, ଆମର ଅସୁବିଧା ଅଛି, ଆମେ ଜାଣି ଜାଣି ଏ ଦୋଷ ଏ ଅସୁବିଧାକୁ କିପରି ଏକ ସଜୀବ ନିରୀହ ପ୍ରାଣୀ ଉପରେ ଢାଳିଦେବା। ଏହା କରିବା ଦ୍ୱାରା ଯଦି ଆମେ ଭାବୁଛେ ଯେ ଆମେ ଦୋଷମୁକ୍ତ ହେଇଯିବା, ଏହା କରିବା ଦ୍ୱାରା ଆଉ ଗୋଟେ କଥା ଯେ ଆମେ ଆମର ଦୋଷକୁ ଅନ୍ୟ ଉପରେ ଲଦିଦେଲେ, ଯାହାଦ୍ୱାରା କି ସେ ନିରୀହ ପ୍ରାଣୀର କିଛି ନା କିଛି ଅସୁବିଧା ହେବ। ତେଣୁ ଆମର ଉପଚାର ଏମିତି ହେବା ଦରକାର ଯେ କୌଣସି ଜୀବର ମଧ୍ୟ ଅସୁବିଧା ହେବନି। ସେଥିପାଇଁ ଆମେ ଯାହା ବି ଉପଚାର କରିବା, ନିର୍ଜୀବ ବସ୍ତୁ ଉପରେ ଉପଚାର କରିବା, ଗ୍ରହ, ରତ୍ନ, ଆମର ଚେର, ଯନ୍ତ୍ର ଏ ଉପରେ ଆମେ ଉପଚାର କରିବା। ଧନ୍ୟବାଦ।